ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, କୁସ୍ତି ମହାସଂଘ ନିଲମ୍ବିତ। ଭାରତୀୟ କୁସ୍ତି ମହାସଂଘକୁ ରଦ୍ଦ କଲା କ୍ରୀଡ଼ା ମନ୍ତ୍ରାଳୟ। ନବନିର୍ବାଚିତ ଅଧ୍ୟକ୍ଷଙ୍କ ସହିତ ନୂଆ କାର୍ଯ୍ୟକାରିଣୀ ନିଲମ୍ବିତ। ଭାରତ କୁସ୍ତି ମହାସଂଘ ରଦ୍ଦ। ଭାରତ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରାଳୟ। ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂହଙ୍କ ମାନ୍ୟତା ରଦ୍ଦ। ଅଧ୍ୟକ୍ଷଙ୍କ ସହିତ କୁସ୍ତି ମହାସଂଘର ନବନିର୍ବାଚିତ କାର୍ଯ୍ୟକାରିଣୀ ନିଲମ୍ବିତ। ସଞ୍ଜୟ ସିଂହଙ୍କ ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇଲା କ୍ରୀଡ଼ା ମନ୍ତ୍ରାଳୟ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସଂଘର ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ ରୋକ ଲଗାଇ ଦିଆଯାଇଛି। ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟ ଏହି ବଡ଼ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ନିକଟରେ ହୋଇଥିବା କୁସ୍ତି ମହାସଂଘ ନିର୍ବାଚନରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂହଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ସିଂହଙ୍କ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ, ଯାହାକୁ ବିରୋଧ କରିଥିଲେ କୁସ୍ତି ଯୋଦ୍ଧା। ପରେ ମହିଳା କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ ରେସଲିଂରୁ ସନ୍ନ୍ୟାସ ନେଇଥିଲେ। ସେହିପରି କୁସ୍ତି ଯୋଦ୍ଧା ବା ଅଲିମ୍ପିକ୍ସ ବିଜେତା ବଜରଙ୍ଗ ପୁନିଆ ସରକାରଙ୍କୁ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ। ଏବେ ଏହି ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଭାରତ କୁସ୍ତି ମହାସଂଘକୁ ରଦ୍ଦ କରିବା ସହିତ ସଂଘର ସମସ୍ତ ନିଷ୍ପତ୍ତି ଉପରେ ରୋକ ଲଗାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତର ଐତିହାସିକ ବିଜୟ। ଭାରତର ଐତିହାସିକ ବିଜୟ। ଟେଷ୍ଟରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ମହିଳା କ୍ରିକେଟରେ ଭାରତର ଐତିହାସିକ ବିଜୟ। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 8 ୱିକେଟରେ କଙ୍ଗାରୁ ଦଳକୁ ହରାଇ ଇତିହାସ ରଚିଛି ଭାରତୀୟ ମହିଳା ଟିମ୍। ଚତୁର୍ଥ ଇନିଂସରେ 75 ରନ୍ ଟାର୍ଗେଟକୁ 2 ୱିକେଟ୍ ହରାଇ ହାସଲ କରିନେଇଛି ଭାରତ। ସୂଚନା ଅନୁସାରେ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ମାତ୍ର 219 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଭାରତୀୟ ବୋଲରଙ୍କ ସାମ୍ନାରେ କଙ୍ଗାରୁ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ପୂଜା ଭାସ୍ତ୍ରକର ଚାରୋଟି ୱିକେଟ୍ ନେଇଥିବା ବେଳେ ସ୍ନେହା ରାଣା ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଅଷ୍ଟ୍ରେଲିଆକୁ ପ୍ରଥମ ଇନିଂସରେ ମାତ୍ର 219 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତ ପ୍ରଥମ ଇନିଂସରେ କରିଥିଲା ବଡ଼ ସ୍କୋର। ପ୍ରଥମ ଇନିଂସରେ କଙ୍ଗାରୁ ସାମ୍ନାରେ 406 ରନ୍ ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଦୀପ୍ତି ଶର୍ମା 78, ସ୍ମୃତି ମାନ୍ଦାନା 74 ଓ ଜେମିମା ରୋଡ୍ରିଗେସ୍ 73 ରନ୍ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ମିଳିବ ବକେୟା ଟଙ୍କା। କେନ୍ଦ୍ର କର୍ମଚାରୀଙ୍କ ବଦଳିବ ଭାଗ୍ୟ। ଆକାଉଣ୍ଟକୁ ଆସିବ 2 ଲକ୍ଷରୁ ଅଧିକ ଟଙ୍କା। ରବିବାର ସକାଳୁ ସକାଳୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ସାମ୍ନାକୁ ଆସିଛି ଭଲ ଖବର, ଯାହାକି ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀ ପାଇଁ ଟଙ୍କା ବର୍ଷା କରିବାକୁ ଯାଉଛନ୍ତି, ଯାହା ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ତେବେ ସେଭେନ୍ଥ ପେ କମିଶନ, ରବିବାର ସକାଳୁ ସକାଳୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ସାମ୍ନାକୁ ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଟଙ୍କା ବର୍ଷା କରିବାକୁ ଯାଉଛନ୍ତି, ଯାହା ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ତେବେ ବିଶ୍ୱାସ କରାଯାଉଛି ଯେ ମୋଦି ସରକାର ଖୁବ୍ ଶୀଘ୍ର ବିଚାରାଧୀନ ଡିଏ ବକେୟା ଟଙ୍କା କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ସରକାର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଖୁସି ଖବର ଭଳି ହେବ। ଏହା ବ୍ୟତୀତ ସରକାରଙ୍କଠାରୁ ମହଙ୍ଗା ଭତ୍ତାରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିପାରେ, ଯାହା ପ୍ରାୟ 1 କୋଟି ପରିବାର ପାଇଁ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟରେ ଏହାକୁ ନେଇ ଦାବି ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ। ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଭୟ ବଢ଼ାଉଛି ନୂଆ ଭାରିଆଣ୍ଟ। ଓଡ଼ିଶାରେ ପୁଣି ଥରେ କାୟା ବିସ୍ତାର କରିବା ଲକ୍ଷ୍ୟରେ ରହିଛି କରୋନା ମହାମାରୀ। ରାଜ୍ୟରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। କରୋନାର ଏହି ମାମଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଆଉ ଜଣେ ବ୍ୟକ୍ତି କରୋନାରେ ନୂଆ ଭାରିଆଣ୍ଟ, ଯାହାକି JN.1 ସଂସ୍ପର୍ଶରେ ଆସିଛନ୍ତି। ଏହି ପଜିଟିଭ୍ ମାମଲା ସହିତ ବର୍ତ୍ତମାନ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ୍ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନାରେ JN.1 variant ସଂକ୍ରମଣକୁ ନେଇ ଏବେ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, 9 ମାସ ପରେ ଜେଲରୁ ମୁକୁଳିଲେ ମନୀଷ କଶ୍ୟପ। ବିହାରର ୟୁଟ୍ୟୁବର ମନୀଷ କଶ୍ୟପ 9 ମାସ ପରେ ଶନିବାର ଜେଲରୁ ମୁକୁଳିଛନ୍ତି। ତେବେ ଏହି ସମୟରେ ବହୁ ସଂଖ୍ୟାରେ ସମର୍ଥକ ଜେଲ୍ ବାହାରେ ରୁଣ୍ଡ ମଧ୍ୟ ହୋଇଥିଲେ। ଏଥିରେ ଯୁବକ, ବୃଦ୍ଧଙ୍କ ସହ ମହିଳା ମଧ୍ୟ ସାମିଲ ହୋଇଥିଲେ। ବିହାରର ବିଉ ଜେଲରେ ସେ ରହିଥିଲେ। ତେବେ ତାମିଲନାଡୁ ଜେଲରୁ ପଠାଯିବା ବୋଲି କୁହାଯାଇଥିଲା, ମାତ୍ର ସେ 9 ମାସ ଧରି ବିହାରରେ ଜେଲରେ ରହିଥିଲେ। ତେବେ ଜେଲରୁ ମୁକୁଳିବା ପରେ ମନୀଷ ନିଜର ପ୍ରତିକ୍ରିୟାରେ କହିଥିଲେ କି ବିହାରରେ କଂସ ସରକାର ଚାଲିଛି, ଜେଲ୍ ବାହାରର ଦୃଶ୍ୟ ଏମିତି ଥିଲା, ଲାଗୁଥିଲା କୌଣସି ବଡ଼ ନେତା ଅନେକ ବର୍ଷ ପରେ ଜେଲ୍ରୁ ବାହାରିଛନ୍ତି। ସମସ୍ତଙ୍କ ଚେହେରାରେ ମନୀଷ ଜେଲ୍ରୁ ବାହାରିବାକୁ ନେଇ ଆସିବାର ଖୁସି ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ମାର୍ଚ୍ଚ 12, 2023 ତାରିଖରେ ସେ ଜେଲ୍ ଯାଇଥିଲେ। ତାମିଲନାଡୁରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ହାତ ଗୋଡ଼ ବନ୍ଧା ହୋଇଥିବା ଜଣେ ବ୍ୟକ୍ତିଙ୍କ ଭିଡ଼ିଓକୁ ନିଜର ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ଏହା ଜନତାଙ୍କ ଭାବାବେଗକୁ କୁଠାରଘାତ କରୁଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାମିଲନାଡୁ ସରକାର ଏନ୍ଏସ୍ଏ ଆଧାରରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିବା ବେଳେ ତାଙ୍କୁ ଜେଲ୍ ହୋଇଥିଲା। ମନୀଷ କହିଛନ୍ତି ଯେ ମୋତେ ଦଣ୍ଡ କୋର୍ଟ ନୁହେଁ, ନେତାମାନେ ଦେଇଛନ୍ତି। ମୋ ଉପରେ ଏନ୍ଏସ୍ଏ ଲଗାଇ ଦିଆଯାଇଛି, ତେବେ ଯାହାକୁ କୋର୍ଟ ପ୍ରତ୍ୟାହାର କରିଛନ୍ତି। ଏଠାରେ ଯେଉଁ ଭିଡ଼ ଜମିଛି, ସେମାନଙ୍କର ଆଶା ପୂରଣ କରିବି। ଯାହା ମୋ ଭାଗ୍ୟରେ ରହିଛି ତାହା ହେବ ବୋଲି ମନୀଷ କହିଛନ୍ତି। ରାଜନୀତିରେ ପ୍ରବେଶ କରିବା ପ୍ରଶ୍ନରେ ସେ କହିଛନ୍ତି, ମୋତେ ବିହାରକୁ ବଦଳାଇବାର ରହିଛି। ଅଧିକା ପରବର୍ତ୍ତୀ ଖବର, ଜଲ୍ଦି ସାରି ନିଅନ୍ତୁ କାମ, 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଜଲ୍ଦି ସାରି ନିଅନ୍ତୁ ଆର୍ଥିକ କାମ, ନୂଆ ବର୍ଷରୁ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ଆଗୁଆ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ଏପରି ପରିସ୍ଥିତିରେ ପ୍ରତି ମାସରେ କେତେ ଦିନ ବ୍ୟାଙ୍କ ଛୁଟି ହେବ, ସେ ସମ୍ବନ୍ଧରେ ସୂଚନା ଆଗରୁ ମିଳିଯାଇଥାଏ। ଏଥିମଧ୍ୟରେ ସପ୍ତାହାନ୍ତ ଛୁଟି ଏବଂ ପର୍ବଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2024 ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛୁଟି ଦିନର ତାଲିକା ପ୍ରକାଶ ପାଇଛି। ତେବେ ଆସନ୍ତୁ ଜାଣିବା ଜାନୁଆରୀରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। 1 2024 ଜାନୁଆରୀ 1 ତାରିଖ ସୋମବାର, ନୂଆ ବର୍ଷ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 11 ତାରିଖ ଗୁରୁବାର, ମିଶନାରୀ ଦିବସ ହେତୁ ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। ତେବେ 2024 ଜାନୁଆରୀ 12 ତାରିଖ ଶୁକ୍ରବାର, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2024 ଜାନୁଆରୀ 13 ତାରିଖ ଶନିବାର, ଦ୍ୱିତୀୟ ଶନିବାର ଏବଂ ଲୋହରୀ କାରଣରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 14 ରବିବାର, ମକର ସଂକ୍ରାନ୍ତି କାରଣରୁ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 15 ତାରିଖ ସୋମବାର, ପୋଙ୍ଗଲ ଅବସରରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2024 ଜାନୁଆରୀ 16 ତାରିଖ ମଙ୍ଗଳବାର, ତୁସୁ ପୂଜା ଅବସରରେ ଆସାମ ଏବଂ ପଶ୍ଚିମବଙ୍ଗରେ ଏକ ବ୍ୟାଙ୍କ ଛୁଟି ହେବ। 2024 ଜାନୁଆରୀ 17 ତାରିଖ ବୁଧବାର, ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ ଅବସରରେ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ରହିବ। ତେବେ 2024 ଜାନୁଆରୀ 23 ତାରିଖ ମଙ୍ଗଳବାର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ ଦେଶର ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ପ୍ରଦାନ କରାଯାଇଛି। 2024 ଜାନୁଆରୀ 25 ତାରିଖ ଗୁରୁବାର, ରାଜ୍ୟ ଦିବସ ହେତୁ ହିମାଚଳ ପ୍ରଦେଶରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ରହିବ। 2024 ଜାନୁଆରୀ 26 ତାରିଖ ଶୁକ୍ରବାର, ଗଣତନ୍ତ୍ର ଦିବସ ଅବସରରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ 2024 ଜାନୁଆରୀ 24 ଶନିବାର, ଚତୁର୍ଥ ଶନିବାର ଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2024 ଜାନୁଆରୀ 31 ତାରିଖ ବୁଧବାର, ମିଡ୍ ଡ୍ୟାମ୍ ମି ଫି ଯୋଗୁଁ ଆସାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଧିକା ପରବର୍ତ୍ତୀ ଖବର, କିଏ ଭାଙ୍ଗିଦେଲା ଉତ୍ତରକାଶୀ ଟନେଲ? ଏହି କାରଣରୁ ଭୁଶୁଡ଼ିଗଲା ଉତ୍ତରକାଶୀ ଟନେଲ, ଯାଞ୍ଚ ପରେ ମିଳିଲା ପ୍ରକୃତ ରହସ୍ୟ। ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ ନେଇ ଚାଲିଥିବା ଯାଞ୍ଚ ପ୍ରକ୍ରିୟାକୁ ଏକ ବଡ଼ ରହସ୍ୟର ଖୁଲାସା ହୋଇଛି। ଅଚାନକ ଟନେଲ ଭାଙ୍ଗିଯିବାର ମୁଖ୍ୟ କାରଣକୁ ନେଇ ମଧ୍ୟ ଏବେ ସ୍ପଷ୍ଟ କରିଛି ଯାଞ୍ଚ ଏଜେନ୍ସି। ଏହି ଘଟଣା ପଛରେ ଅନେକ କାରଣ ଲୁଚି ରହିଥିବା ଜାଣିବାକୁ ମିଳିଛି। ତେବେ ଏଭଳି ଏକ ଦୁର୍ଘଟଣା ପାଇଁ ପରିଯୋଜନାର ଭୁଲ ଆଲାଇନମେଣ୍ଟ ଏବଂ ଟନେଲ ଥିବା ସ୍ଥାନକୁ ଦାୟୀ କରାଯାଇଛି। ଏହା ବ୍ୟତୀତ ପୂର୍ବରୁ ଏଭଳି ଘଟିଯାଇଥିବା ଭୁଲଗୁଡ଼ିକରୁ ମଧ୍ୟ କୌଣସି ଶିକ୍ଷା ପାଇନଥିବାରୁ ଏଭଳି ଏକ କାଣ୍ଡ ଘଟିଯାଇଥିବା ଯାଞ୍ଚ ଏଜେନ୍ସି ସୂଚନା ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରକଳ୍ପର ଭୁଲ ଆଲାଇନମେଣ୍ଟ ସହିତ ଟନେଲ ଅବସ୍ଥିତି ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ସିଲ୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ। କୁମ୍ଭୀ ବେଳେ ଜଙ୍ଗଲରେ ଆଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିଲ୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ। ଏଥିରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କୁମ୍ଭୀ ଅପରେସନ ବେଳେ ଆଇଡି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଖବର ଅନୁଯାୟୀ, କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିଲ୍ଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ପୂର୍ବରୁ ଜଙ୍ଗଲରେ ମାଓବାଦୀମାନେ ଆଇଡି ଖଞ୍ଜା ଯାଇଥିଲା, ଯାହାଫଳରେ ଏହି ବିସ୍ଫୋରଣ ଘଟିଥିଲା। ଆଉ ଏକ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଉଦ୍ଧାର କରାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆଇଡି ବିସ୍ଫୋରଣ ପରେ ଜଙ୍ଗଲରେ କୁମ୍ବିଂକୁ ଜୋରଦାର କରାଯାଇଛି। ଏବେ ବି ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଓଠରୁ ଭାଷା ଛଡ଼ାଇ ନେବ କରୋନା। କଥା କହିବାର ଶକ୍ତି ଛଡ଼ାଇ ନେଉଛି କରୋନା। ଭୟଙ୍କର ପ୍ରଭାବ ଉପରେ ରିସର୍ଚ୍ଚରୁ ଖୁଲାସା। ସାରା ବିଶ୍ୱରେ ଏବେ ପୁଣି ଭୟ ବିସ୍ତାର କରୁଛି କରୋନା ମହାମାରୀ। ଚୀନ, ସିଙ୍ଗାପୁର ସମେତ ବିଭିନ୍ନ ଦେଶରେ ପୁଣି ଥରେ ବଢ଼ିଲାଣି କରୋନା ସଂକ୍ରମଣ, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଛି। ତେବେ ଲୋକମାନଙ୍କୁ କରୋନାର ପରବର୍ତ୍ତୀ ଭାରିଆଣ୍ଟ ପ୍ରତି ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଜାରି ହୋଇଛି। ତେବେ ଏହି ନୂଆ ଭାରିଆଣ୍ଟରେ କିଛି ଭୟଙ୍କର ପ୍ରଭାବ ଦେଖିବାକୁ ମିଳୁଛି।
ଏଥିରେ ମୁହଁର ସ୍ୱାଦ ଓ ଆଘ୍ରାଣ ଶକ୍ତି ଚାଲିଯିବା ସହିତ ଓଠର ଶବ୍ଦ ମଧ୍ୟ ହରାଇ ଦେଉଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଏକ ରିସର୍ଚ୍ଚରୁ ଜାଣିବାକୁ ମିଳିଛି ଯେ କରୋନା ଯୋଗୁଁ କେବଳ ମଣିଷର ସ୍ୱାଦ ସହିତ ଆଘ୍ରାଣ ଶକ୍ତି ମଧ୍ୟ ହରାଇ ଦେଇଥାଏ। ତେବେ ଏହା ବ୍ୟତୀତ ବର୍ତ୍ତମାନର ନୂଆ ଭାରିଆଣ୍ଟରେ ଗଳାର ଭାଷା ଉପରେ ମଧ୍ୟ ଏହା ଖୁବ୍ ପ୍ରଭାବ ପକାଉଥିବା ଜାଣିବାକୁ ମିଳୁଛି। ଏହାକୁ ଭୋକାଲ କର୍ଡ ପାରାଲିସିସ୍ ବୋଲି କୁହାଯାଏ। ଅର୍ଥାତ୍ କରୋନାର ଏହି ଭାରିଆଣ୍ଟରେ ମଣିଷ ବା ଆକ୍ରାନ୍ତ ମୂକ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି ବୋଲି ସ୍ପଷ୍ଟ କରିଛି ରିସର୍ଚ୍ଚର ରିପୋର୍ଟ। ପୂର୍ବ ଭାରିଆଣ୍ଟ ଗୁଡ଼ିକରେ କରୋନା ପାଇଁ ସଂକ୍ରମିତ କେବଳ ନିଜର ସ୍ୱାଦ ଚାଖିବାର ଶକ୍ତି ଏବଂ ପରେ ଶୁଙ୍ଘିବା ଶକ୍ତି ହରାଉଥିଲେ। ନଭେମ୍ବର 2023 ସୁଦ୍ଧା ଚାଇନାରେ ପିଲାମାନଙ୍କ ମଧ୍ୟରେ ନିମୋନିଆ ସମେତ ବିଭିନ୍ନ ଶ୍ୱାସକ୍ରିୟା ରୋଗର ବୃଦ୍ଧି ଘଟୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ନଭେମ୍ବର 30ରେ ଶ୍ୱାସକ୍ରିୟା ବିଶେଷଜ୍ଞଙ୍କ ସହିତ ଏକ ବୈଠକ ଡାକିଥିଲେ। ନିମୋନିଆର RT-PCR ପରୀକ୍ଷଣ ନମୁନାଗୁଡ଼ିକର ସବିଶେଷ ତଥ୍ୟ ଏବଂ ଆଣ୍ଟିଭାଇରାଲ ଔଷଧର ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ସମ୍ବନ୍ଧରେ SOP ଜାରି କରାଯାଇଥିଲା। ଏଥିରେ ବିଭିନ୍ନ ପାରାମିଟର ଉପରେ ପ୍ରସ୍ତୁତିର ଆକଳନ କରିବାକୁ ଡିସେମ୍ବର 13ରୁ ଡିସେମ୍ବର 17 ମଧ୍ୟରେ ସମସ୍ତ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଭୟ ବଢ଼ାଉଛି ଭେଙ୍ଗାଙ୍କ ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ସେହି ଭବିଷ୍ୟବାଣୀ ସତ ହୋଇଥିଲେ ହୋଇଥାନ୍ତା ମହାପ୍ରଳୟ। ତେବେ ଦୁନିଆରେ ଏମିତି ଅନେକ ଭବିଷ୍ୟବକ୍ତା ରହିଛନ୍ତି, ଯେଉଁମାନଙ୍କ ଭବିଷ୍ୟବାଣୀ ପ୍ରାୟତଃ ସତ ହୋଇଥାଏ। ସେହିପରି କିଛି ଲୋକଙ୍କ ଭବିଷ୍ୟବାଣୀ ଭୁଲ ମଧ୍ୟ ହୋଇଥାଏ। ତେବେ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଥିବାର ଦେଖାଯାଇଛି। ଦୀର୍ଘ ବର୍ଷ ପୂର୍ବରୁ ସେ କରିଥିବା ଅନେକ ଭବିଷ୍ୟବାଣୀ ଅନେକ ଅକ୍ଷରେ ଅକ୍ଷରେ ସତ ହୋଇଥିବା ପ୍ରମାଣ ମିଳିଛି। ତେବେ କିନ୍ତୁ ତାଙ୍କର ଏଭଳି କିଛି ଭବିଷ୍ୟବାଣୀ ମଧ୍ୟ ରହିଛି, ଯାହା ଭୁଲ ବୋଲି ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ଭବିଷ୍ୟବାଣୀ ସମ୍ପର୍କରେ। ଡିଜାଇନର ବେବିଜ୍। କୁହାଯାଏ ଯେ ବାବା ଭେଙ୍ଗା 2023 ମସିହା ପାଇଁ କରିଥିବା ଭବିଷ୍ୟବାଣୀ ଭିତରୁ ଗୋଟିଏ ଥିଲା ଡିଜାଇନର ବେବି। ସେହିପରି ବିନାଶକାରୀ ପରମାଣୁ ଆକ୍ରମଣ। କୁହାଯାଉଛି ଯେ ବାବା ଭେଙ୍ଗା 2023 ମସିହାରେ ଏକ ବଡ଼ ଆଣବିକ ଶକ୍ତି କେନ୍ଦ୍ରରେ ବିସ୍ଫୋରଣର ପୂର୍ବାନୁମାନ କରିଥିଲେ। ସେହିପରି ଏହିସବୁ ଭବିଷ୍ୟବାଣୀ ସତ ହୋଇଛି। ଭୀଷଣ ସୌରଝଡ଼। କୁହାଯାଏ ଯେ ବାବା କହିଥିଲେ ଯେ 2023ରେ ଏକ ସୌର ଝଡ଼ ପୃଥିବୀକୁ ଥରାଇ ଦେବ। ସେହିପରି କେବେ ହେବ ପୃଥିବୀ ଧ୍ୱଂସ? ବାବା ଭେଙ୍ଗାଙ୍କ 85% ଭବିଷ୍ୟବାଣୀ ସତ ହୋଇଛି, କିନ୍ତୁ ତାଙ୍କର ଅନେକ ଦାବି ମଧ୍ୟ ଭୁଲ ପ୍ରମାଣିତ ହୋଇଛି। କୁହାଯାଏ ଯେ ତାଙ୍କର ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ କୌଣସି ସ୍ଥାନରେ ଲେଖାଯାଇନଥିଲା, କିନ୍ତୁ ଏହି ଭବିଷ୍ୟବାଣୀଗୁଡ଼ିକ ବାବା ଭେଙ୍ଗା ତାଙ୍କର ଅନୁଗାମୀମାନଙ୍କୁ କହିଥିଲେ। 1996ରେ ବାବା ଭେଙ୍ଗାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ମୃତ୍ୟୁ ପୂର୍ବରୁ ମଧ୍ୟ ସେ 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଥିଲେ, କାରଣ ତାଙ୍କର ଅନୁଯାୟୀ ଜଗତ 5079 ମସିହାରେ ଶେଷ ହେବ। ଅଧିକା ପରବର୍ତ୍ତୀ ଖବର, ପୁଣି ଦିଆଯିବ ବୁଷ୍ଟର ଡୋଜ୍। ନୂଆ ଭାରିଆଣ୍ଟ JN.1 ବିପକ୍ଷରେ ଦିଆଯିବ କି ବୁଷ୍ଟର ଡୋଜ୍? କରୋନାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଦେଶରେ ପୁଣି ଥରେ ଆତଙ୍କ ସୃଷ୍ଟି କରିଛି କରୋନା ମହାମାରୀ। ଦେଶର ବିଭିନ୍ନ ରାଜ୍ୟରେ ନୂଆ ଭାରିଆଣ୍ଟ ସଂକ୍ରମଣକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କରୋନାର ଏହି ସଂକ୍ରମଣକୁ ନେଇ ସତର୍କ ରହିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଫେସ୍ ମାସ୍କ ଲଗାଇବା ସହିତ କରୋନାର ଅନ୍ୟାନ୍ୟ କଟକଣାକୁ ମାନି ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି ଭାରିଆଣ୍ଟରେ ଦେଶର ବିଭିନ୍ନ ରାଜ୍ୟରୁ ସଂକ୍ରମଣ ବୃଦ୍ଧି ପାଇବା ପରେ ଲୋକଙ୍କ ମନରେ ବି ଛନକା ପଶିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କରୋନାର ଏହି ଭାରିଆଣ୍ଟ ପାଇଁ ପୁଣି ଥରେ ଲାଗିବ କି ବୁଷ୍ଟର ଡୋଜ୍ ଟିକା? ଭାରତ SARS-CoV-2 genomics consortium ର ମୁଖ୍ୟ ଡକ୍ଟର ଏନ୍.କେ. ଆରୋରା ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସବ୍ ଭାରିଆଣ୍ଟ ବିରୋଧରେ ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ଆବଶ୍ୟକ ହୋଇନାହିଁ। ତେବେ 60 ବର୍ଷ ବୟସରୁ ଅଧିକ ବ୍ୟକ୍ତିମାନଙ୍କୁ ସତର୍କତାର ସହିତ ଆବଶ୍ୟକତା ରହିଛି। ଏମାନଙ୍କୁ ସଂକ୍ରମଣ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଇମ୍ୟୁନିଟିକୁ କମଜୋର କରୁଥିବା କ୍ୟାନ୍ସର ତଥା ଅନ୍ୟାନ୍ୟ ଔଷଧ ସେବନ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସତର୍କତା ଅବଲମ୍ବନ କରିନାହାନ୍ତି, ଏବେଠାରୁ ହିଁ ସେମାନେ ଆଲର୍ଟ ହୋଇଥିବା ଆବଶ୍ୟକ ହୋଇଯାଉଛି। ତେବେ ବର୍ତ୍ତମାନର ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡ଼ିନାହିଁ। ଅଧିକା ପରବର୍ତ୍ତୀ ଖବର, ଆକ୍ରମଣ ପଛରେ ଚୀନର ବିରାଟ ଷଡ଼ଯନ୍ତ୍ର। ପାକିସ୍ତାନକୁ କାଶ୍ମୀରରେ ଆକ୍ରମଣ କରିବାକୁ ଉସ୍କାଇ ଲଦାଖରେ ପଶିବାକୁ ଚେଷ୍ଟା କରୁଛି ଚୀନ। ଆତଙ୍କବାଦୀଙ୍କ ଗୁଳିରେ 4 ଜଣ ଯବାନ ଶହୀଦ ହୋଇଗଲେ। ଯବାନଙ୍କ ଗାଡ଼ିକୁ ଘେରି ଗୁଳି ବର୍ଷା କଲେ ଆତଙ୍କବାଦୀ। ଏବଂ ମଧ୍ୟ 30ରୁ ଅଧିକ ଆତଙ୍କବାଦୀ ପୁଞ୍ଛରେ ଲୁଚିକି ରହିଛନ୍ତି। ଆଉ ଏହା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି। ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ କରିଛନ୍ତି ଷଡ଼ଯନ୍ତ୍ର। ଏମିତି ଆକ୍ରମଣ କରି ସୀମାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି ଚୀନ। ହଁ ଆଜ୍ଞା, ନିୟନ୍ତ୍ରଣ ରେଖାରେ ପାକିସ୍ତାନ ସହିତ ମିଶି ଆକ୍ରମଣ କରି ଲଦାଖ ପଟୁ ଭାରତର ନଜର ହଟାଇ କାଶ୍ମୀର ପଟକୁ ଆଣିବାକୁ ଚାହୁଁଛି ଚୀନ। ଯାହାପରେ ଚୀନ ଲଦାଖରେ ନିଜର ହକ୍ ସାବ୍ୟସ୍ତ କରିପାରିବ। ହେଲେ ଭାରତୀୟ ସେନା ତାହା କରିବାକୁ ଦେଉନାହିଁ। ଲଦାଖକୁ ଅକ୍ତିଆର କରିବାକୁ ଚାହୁଁଛି ଚାଇନା। ହେଲେ ଦିନରାତି 24 ଘଣ୍ଟା ଛାତିକୁ ପଥର କରି ଲଦାଖକୁ ସୁରକ୍ଷିତ କରି ରଖିଛନ୍ତି। ଶତ୍ରୁକୁ ଅହରହ ଦେଉଛନ୍ତି ଚକମା। ଆଉ ସେଥିପାଇଁ ଏମିତି କିଛି ଷଡ଼ଯନ୍ତ୍ର କରିଥିଲା ଚୀନ। ସୂଚନା ମୁତାବକ, ଚୀନ କୁଆଡ଼େ ପାକିସ୍ତାନ ଏବଂ ଏଲ୍ଓସିରେ ଥିବା ଆତଙ୍କବାଦୀମାନଙ୍କ ସହିତ ହାତ ମିଶାଇଛି। କାଶ୍ମୀରରେ ଆତଙ୍କବାଦୀ ଦ୍ୱାରା ଆକ୍ରମଣ କରି ଲଦାଖକୁ ଭାରତୀୟ ସେନାର ନଜର ହଟାଇବାକୁ ଚାହୁଁଛି। ଲଦାଖରୁ ସବୁ ସେନା କାଶ୍ମୀରକୁ ଆସିଲେ ଲଦାଖରେ ଚୀନ ତାର କାମ ସହଜରେ କରିପାରିବ ବୋଲି ଏମିତି ଷଡ଼ଯନ୍ତ୍ର ରଚୁଛି। ଯଦି ଦେଖିବା, ଏକ ମାସ ଭିତରେ ପୁଞ୍ଚ ଏବଂ ରାଜୌରୀ ଅଞ୍ଚଳରେ ଦୁଇ ଦୁଇଟି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ସେପଟେ ଏବେ ପର୍ଯ୍ୟନ୍ତ ଜଙ୍ଗଲ ମଧ୍ୟରେ 30ରୁ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଛି, ଯାହାକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆତଙ୍କବାଦୀଙ୍କୁ ସହଯୋଗ କରିବାକୁ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି ସେନା।